ଏଇଟା ଗୋଟେ ଗମ୍ଭୀର କୋଶ୍ଚିନ୍ ଗୋଟେ ପଚାରିଦେଲି ପର ଲାଗୁଛି ଯେ ତମକେ ରାଷ୍ଟ୍ରପତି ପୁରସ୍କାର ଦେବି ବୋଲଛ କେଁ? ବୁଢ଼ା ମୁଆ ପିଲାମାନେ ସର୍ଦା ହଉଛନ୍।
Welcome to guys. ତ ଆମେ ଆଜି ଯିମା ଧନୁଯାତ୍ରା ଦେଖି। ତ ପାଖେ ଆମେ ଏବେ ଭାତ ଭୁତି ଖାଇବା କାଜେ ଆମର ଟିକେ ହସେଇ ଦଉଛନ୍, ଦେଖୁଥିବେ। ଏ ପାଖେ ଆମର ସିଧି ଭାଇ ଅଛନ୍ ଆର୍ ଆମର ଶିବ ଅଛନ୍ ଆର୍ ଏ ପାଖେ ଆମର ରାଇ ଅଛି, ଶୀତ କରୁଛେ। ଆମେ ଏବେ ଭାତ କାଟୁଛେ କେଁ କି ମୋର୍ ସାଙ୍ଗ ଗୋଟେ କହି ଆସିଥିଲା ଯେ ଏବେ ଯିମା ବୋଲ କରି। ତ ଯିମା, ଦେଖ କରି ପଳେଇ ଆସମା ଆରୁ ତମକେ ଦେଖାବି। ତ ଏ ପାଖେ ମୁଇଁ ଏବେ ଭାତ ଭୁତି ଖେଇ ଲେଡ଼ି ଫେଡ଼ି ତମକେ ଦେଖୁଛେ। ତ ଏବେ ମୁଁ ଭାତ ଖେସି ତ ଆଗ ହାତ ହୁତି ତ ଧୋଇ ଦେଇଛି ନା, ମୁଇଁ ଆଗ ଭାତ ଖେସି। ଦେଖମା ଯଦି ଭିଡ଼ିଓ ଆଜି ଗୋଟେ ଚନ୍ଦନ ଦା ଗୋଟେ ଆସିବେ, ତ ଦେଖାମା ତମକେ ବି। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବ, ଚ୍ୟାନେଲକେ ଟିକେ ଆଗକେ ବଢ଼ାବ। Welcome to guys. ତ ମୁଇଁ ଭାତ ଭୁତି ଖେଇ ଦେଇଛେଁ ଆର୍ ଏ ପାଖେ ଅଛନ୍ ଯେ ଏବେ ଆମର ଭଇନ ଭାତ ଖୋଜଛନ୍ ଆରେ ମା ହେଲା ତେଲ ଟିକେ ଘଷି ଦେଇ ବୋଲଛେ। ଆର୍ ଦେଖୁଥିବା ମୁଁ ଖାଲି ଗୋଟେ ସାର୍ଟ ନା ଆର୍ ଏ ପାଖେ ଗେଞ୍ଜି ଦେଖୁଥିବା ଚିରି ଚୁରା ହେଇଯାଇଛେ, ଚଲସି ଢାବି ଦବା, ତେଲ ଘଷି ଦେମା। ମା ହାତୁନ ତେଲ ଘଷିବାଟା କିଛି ଭଲ ଲାଗ୍ସି।
আমাকে তো খেলবার নি না তার মুড।
ତ ଆମେ ଏ ପାଖେ ଏବେ ସାର୍ଟ ସୁଟି ପିନ୍ଧମା, ସାର୍ଟ ପିନ୍ଧମା। ତ ମୁଇଁ ବୋର୍ଡ ବି ପିନ୍ଧି ନି ପାରବାର ଆକ୍ଚୁଆଲି, କାଣା କି ମୋ ଅଣ୍ଟା ଗୋଟେ ଦୁଖୁଛି। ମୁଇଁ ବ୍ୟାଣ୍ଡ ପାର୍ଟି ପୁରୁଣା ପୁରୁଣି ବ୍ୟାଣ୍ଡ ପାର୍ଟି ଗୋଟେ ବଜେଇଛେ ଯେ 200 ଟଙ୍କା ଗୋଟେ ମିଳିଲା ଯେ ମୁଇଁ ମାଇକ୍ ଗୋଟେ ମଗେଇଛେ। ବେଲେ ମୁଇଁ ମାଇକ୍ ବୋଲଛେ ବୋଲେ ମୁଇଁ ସେଟା କାଁଟା ବସନ୍ ଯେ ପାଖେ G hello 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 ବୋଲ, ହ୍ୟାଲୋ ଦୋସ୍ତ ବୋଲେ ଭିଡ଼ିଓ ବନାଲେ ଭଲ ଲାଗବା ବୋଲ ତମକେ ଦେଖେଇଦେବି, ଲିଙ୍କ ନା ଦେଖେଇ ଦଉଥିବି। ତ ଏ ପାଖେ ବୋର୍ଡ କେନ୍ତା କେନ୍ତା ପିନ୍ଧାମା, ଇ ମାନେ ପିନ୍ଧାବେ, ଆମର ଭାଇ ମାନେ ପିନ୍ଧାବେ। ମୁଇଁ ଭାଇ ବୋଲଛେ ନା ଇ ମନକେ। ତ ପିନ୍ଧାଅ ଜଲ୍ଦି। ଦେଖୁଥିବା ତ ଦେଖୁଥିବା ପାଖେ ଆମର ଭଏନ ଝିଅଟାକେ ବୋର୍ଡକେ ବାନ୍ଧୁଛେ ଆର୍ ଗୋଟେ ବୋର୍ଡ ପିନ୍ଧି ଦେଇଛେ ଅଲରେଡ଼ି। ଆର୍ ଟିକେ ଆମର ଦର୍ପଣ ଯା ଦେଖୁଥିବେ ତ ଟିକେ ଢୁସମା ବି ଦିଶୁଛି। ଏଟା ହେଲା ମୋର ଫୋନ୍ ଆର୍ ମୋର ଗେଟଅପ୍ ଇଟା। ଯେତେବେଳେ ଇ ସାର୍ଟ ପିନ୍ଧୁଛେ ବୋଲଥିବେ ବେଲେ ଆଜି ଇ ସାର୍ଟ ଗୋଟେ ଏକା ଭଲ ଲାଗୁଛି। ଆର୍ ମୁଇଁ ନେଇ ଘିନଲା ସାର୍ଟ ସୁଟି, ମୋର ପ୍ୟାଣ୍ଟ ପୁଟା ବି ନା ଦେଖୁଥିବେ। ତ ମୁଇଁ ଗୋଟେ ଜିନିଷକେ ପାସରି ଯାଉଥିଲି ନା, ଇବା ଗୋଟେ ଆମର ତ ଦେଖୁଥିବେ ପାଖେ ଆମର ସାଙ୍ଗର ମାସ୍କ ଗୋଟେ ଅଛି, ଦେଖୁଥିବେ। ତ ଏଇଟା ଟିକେ ପିନ୍ଧମା ବେଲେ ପବନ ମୁହଁ ନି ବାଜେ ହୋ, ହେବା ଗଲେ ଖୋଲିଦେମା ନା ପଚଗୁତିଆ କରିଦେମା ମୁହଁକେ। ତ ଏ ପାଖେ ଦେଖୁଥିବେ ମୁଇଁ ପୁଷ୍ପା କଭି ଝୁକେଗା नहीं। ତ ଭଲ ଦିଶছে ତ ଟିକେ ଜୋକର ପରା ଦିଶছে, ଜୋକର କେ ଜୋକର ପରା ନେଇ ଦିଶছে, କେନ୍ତା ଦିଶছে। ତ ଆମେ ଯିମା ଗୋଟେ ଗାଡ଼ି ନାଇଁ ଆରୁ ତାର ଭାଇ ଗୋଟେ ଯିବା। ତ ଲାଷ୍ଟ ତକ ଦେଖବ ଭିଡ଼ିଓ କେ, ଟିକେ ମୋର ଚ୍ୟାନେଲ କେ ଟିକେ ଆଗକେ ନେବ, ସବସ୍କ୍ରାଇବ। ତ ଦେଖୁଥିବେ ଏଇ ପାଖେ ଆମର ସାଙ୍ଗ ଗୋଟେ ଅଛି, ଦେଖ ଇ ପାଖେ ଚାଉମିନ ଖୋଜୁଛି। ଦେଖ ମୁଁ ଏକଲା ଏକଲା ଖୋଜୁଛି, ଦେଖ ଏକଲା ଏକଲା ଖୋଜୁଛି। ଦେଖ ଆମେ ଟିକେ ଚାଉମିନ ଖାଇଦମା, ଚାଉମିନ ଟିକେ ଖାଇକରି ଆମେ ଯିମା। ଇ ତ ନେଇ ଦେଖିଛେ ଖଣା ଦେଇଛେ, ଦେଖୁଥିବେ। ତ କରି ଏଇଟା ହେଲା ଆମର ଦାଦା ଦୋକାନ ଗୋଟେ, ଦେଖୁଥିବେ ବଡ଼ ଲେଡି ଫେଡ଼ି ହଉଛେ, ଦେଖୁଥିବେ। ଦେଖ ଏ ଯେ ତପନ ଖୋଜୁଛି ଦେଖ। ତମେ ନେଇ ଦେଖିଛ।
ବାଏ, ଆମେ ଯାଉଛୁ ନା, ବାଏ। ବାଏ। ଚାଲ ଚାଲ।
ତ ଆମେ ଅଲରେଡ଼ି ଖେଟି
ଅଲରେଡ଼ି ଆମେ ଖେଟି ଯାଇଛୁ ବାନେର। ବାନେର ବେଲେ ଆମେ ନାନୀ ଗୋଟେ ନେଇଛୁ ଇତି ବଡ଼ ଆମର ସାଙ୍ଗର ତାର ବୋଉ ଏ ତାଙ୍କର ଘର ପାଖରେ ରଖମୁ ଗାଡ଼ିକି। ଗାଡ଼ିକି କୋଲ କରି ଦେଇ ବାଟେ ଦେଖୁଥିବେ, ବାଟେ ରଖିମୁ, ଇଆଡ଼େ ରଖି ରୁକା ଦେଇକରି ଯିମା। ଆରୁ ତ ଏ ପାଖେ ଭାଞ୍ଜି ବି ଅଛନ୍, ଆମର ଗାଁ ଭାଞ୍ଜି ଗୋଟେ ଅଛନ୍ ସାନଟା, ଦେଖମା ସେ ବୋଲକେ ଡରବା କି କେନ୍ତା ଯେ ମାସ୍କ ଦେଖାମା ଟିକେ।
ପ୍ରିୟଞ୍ଜି ବାଟ ଦେଖ, ପ୍ରିୟଞ୍ଜି, ପ୍ରିୟଞ୍ଜି ଏଇ ନେଇ ନା ତମକେ ନେଇ ନା ଦେଖ। ହଁ, ବଢ଼ିଆ ହେଇଛି ନା। ତ ଆମେ ବାନେର ଖେତି ଯାଇଛୁ ଆର୍ ଏବେ ଯାଉଛୁ ବେଲେ ମୋରଟା ପଞ୍ଚ ବାଟ ଅଛି, ଦେଖୁଥିବେ ଏ ବାଟେ ପଞ୍ଚ ବାଟ ପିନ୍ଧିଛେ। ଆର୍ ଏଇ ବାଟେ ଲୋକମାନେ ଏଇଟା ହେଲା ଦେଖୁଥିବେ। ତ ପାଖେ ଆମେ ବେଲକେ ଆଜି କି welcome to guys. ତ ଆମେ ଖେତି ଗଲୁ ଆମେ ବାନେର ଯାତ୍ରାରେ। ଦେଖୁଥିବେ ପାଖରେ ଏଠି ଫେଟି ମାନେ ପାଖେ ବସିଛନ୍, ଏ ବାଟେ ଲୋକ ଟିକେ ଜବର ଅଛନ୍, ଦେଖୁଥିବେ। ରାସ୍ତା ମେନ୍ ରାସ୍ତା ନାଇଁ, ତୋରା ତୋରା ଗାଡ଼ି ରଖିଦେଇଛନ୍, ଦେଖୁଥିବେ। ତ ଏଇଟା ପୁରା ଗାଡ଼ି ପୁରା ଜାମ୍ ହେଇଯାଇଛି, ଦେଖୁଥିବେ।
ଇଆଡ଼େ ଅଛି ରେଟି ମାନେ। ତ ମୁକୁ କେବେ ରେଟି ରୁଟା ନି ବସଲା ନକା ଅଛି କି ବାନ୍ତି ବୁତା ବି ଟିକେ ଲାଗ୍ସି। ଦେଖୁଥିବେ, ଏଇଟା ଖାଲି ମାର୍କେଟ ମାନେ ଅଛି। ଦେଖୁଥିବେ, ବାଟେ ଲୋକ ହି ଲୋକ। ତମେ ପାଖେ ଟିକେ ନିକ ଦେଖ।
କିଏ କିଏ ଲଭ୍ କରସ ଫାର୍ଷ୍ଟ ହାତ ଟେକି ଦିଅ। ଏଇଟା ଗୋଟେ ଗମ୍ଭୀର କୋଶ୍ଚିନ୍ ଗୋଟେ ପଚାରିଦେଲି ପର ଲାଗୁଛେ। କିଛି ଡରବାନି ନା, ମା ବୁଆ ଅଛନ୍ ବୋଲଛ, କିଛି ନି, ମୁଇଁ ପଛେ ବୁଝିଦେବି। ହାତ ଟେକି ଦିଅ। ବାह, 1, 2, 3, 15, 17, 42, 55, 68, 102। ବାह, ମାନେ ପାଖାପାଖି ଧନୁଯାତ୍ରା ଯେତେ ଅଛ ସବୁ ଖଣେ ରଚେ ବି ଲଭ୍ କରିଛ ପର ଲାଗୁଛେ। ତ ଭାଇ ମାନେ ତମେ କାଁଟା ଭାବୁଛ, ଲଭ୍ କରିଛ ତମକେ ରାଷ୍ଟ୍ରପତି ପୁରସ୍କାର ଦେବି ବୋଲଛ କେଁ? ବୁଢା ମା ପିଲାମାନେ ସର୍ଦା ହଉଛନ୍। ହଁ, ଲଭ୍ କରୁଛୁ ଯେ ଭାଇ ଆମକେ ନୋବେଲ ପ୍ରାଇଜ ଦେବା ବୋଲଛ କି? ଲଭ୍ କଲା ପରେ କେତେଟା ସାଇଡ ଇଫେକ୍ଟ ଥିସି କହ ମୋକେ। ଆଜ ଯେନେ ନିଜଲା କହିଦେସି ଭାଇ ମାନେ, ଯେନେ ଯେନ୍ ମାନେ ନିକଲା ସେମାନଙ୍କ ଲାଗି କହିଦଉଛେ, ଲଭ୍ କଲେ କାଁ କାଁ ସାଇଡ ଇଫେକ୍ଟ ଦେଖାସି। ସାରେ ଗାମା ପାଧାନି ସାତଟା ସାଇଡ ଇଫେକ୍ଟ। ସାରେ ସାଙ୍ଗସାଥି ସଙ୍ଗେ ଡିଷ୍ଟାନ୍ସ କମି କମି ଯିବା। ଯେନ୍ ସାଙ୍ଗର ଫୋନ କେ ତମେ ଗୋଟେ ରିଙ୍ଗ ନେ ଉଠୁଥିଲ, ସେ ସାଙ୍ଗ ଫୋନ କରି କରି ଫୋନ ସୁଇଚ ଅଫ୍ ପଛେ ହେଇଯିବା। ତାର ଫୋନ ତମେ ନି ଉଠ ନା, ତମେ ପରେ ସେ ପୋଡ଼ା ମୁହିଁ ସଙ୍ଗେ ଥିବ ଫୋନ। ଛା ଗଲା ରେ ରେ କାଣା ରେତ ସାରା ରନ୍ଧା ଘରେ ସେ ପୋଡ଼ା ମୁହିଁ ସଙ୍ଗେ ଗପବାକେ ପଡବା। ହ୍ୟାଲୋ, କ୍ୟା କରୁଛ? ଖାଇଲ ନା ନି ଖାଇଲା? କେନ୍ ଲୋକ ଅଛ? ଇ ପ୍ରକାର କଥା ହେବାକେ ପଡବା। ରେ ଗଲା ଗାଁରେ କାଣା ଗାଡ଼ି ନେ ତେଲ ଭରବାକେ ପଛେ ପଇସା ନି ଥିବ, ବାକି ସେ ପୋଡ଼ା ମୁହିଁ ଜିଓ ଏୟାରଟେଲ ରିଚାର୍ଜ କରବାକେ ପଡବା। ଏଇଟା ମେନ୍ ପଏଣ୍ଟ, ଲେଖି କରି ରଖ। ଗା ଗଲା ମାରେ କାଣା ମା ବୁଆର କଥା ପିତା ସେ ପୋଡ଼ା ମୁହିର କଥା ମିଠା ଲାଗି ବସବା। ଓ ମାଇ ଗଡ, ବ୍ୟୁଟିଫୁଲ।
Oh my God! Wow!
ମା ଗଲା ପାରେ କାଁଟା ପାଠ ପଢା ସଙ୍ଗେ ତମର ଡିଷ୍ଟାନ୍ସ କମି କମି ଯିବା। ଯଦି ବହି ଖାତା ରନ୍ଧା ଘରେ ଅଛି ବୋଲେ ତମେ ଥିବ ବାଥରୁମ ନେ। ପା ଗଲା ଧାରେ କାଁଟା ଧାଇଁ ଧାଇଁ ବୁଲି ବୁଲି କଲା କାଠ ହେବାକେ ପଡବା। ଲାଷ୍ଟ କେ ନି ଯେତ୍କି ବେଲେ ପୋଡ଼ା ମୁଇଁ ଛାଡି କରି ପଲାବା, ନିଶା ପାଣି ସାହାରା ନେବାକେ ପଡବା, ମଦୁଆ ହେବାକେ ପଡବା।
ମଧୁଆ ବନାଳା ମତେ ଗଞ୍ଜୁଆ ବନାଳା ଗୋ ତୋର ପିରତି, ମଧୁଆ ବନାଳା ମତେ ଗଞ୍ଜୁ।
ବଡ ଭାଇ ବଲ, ସାନ ଭାଇ ବଲ, କକା ବଲ, ବଡୁ ବଲ, ଯାହା ମୋକେ ବଲ, ବାକି ମୋର କଥା ପଦେ ମାନ। ଲଭ୍ ଫବ୍ ଛାଡି ଯାଅ, ମା ବାଜେ ଲୋକ ଠିକ କଲେ ବିହା ହବ କି ଏବେଠାରୁ ତର ନି ମୋର ଗୋଟେ। ଓକେ, ତ ଭାଇ ମାନେ ଏମିତି ତ ଆମର କଥାବାର୍ତ୍ତା ଆଦାନ ପ୍ରଦାନ ଭାବ ଚାଲିଥିବା। ତ ଏବେ ଦାଦା ମାନେ କହୁଛନ୍ତି ଆର ବି କିଛି କାର୍ଯ୍ୟକ୍ରମ ଆଗକେ ନେବୁ। ତ ମୁଇଁ ଅଛେ, ମହାରାଜ ଆସିଲେ ଫେର ଥରେ ଆଇବି ଆପଣଙ୍କର ମନୋରଞ୍ଜନ ଲାଗି। ରହିଲି, ବିଦାୟ ଦିଅ, ନମସ୍କାର, ଜୟ ମା ଟୁକରି ବୁଢୀ।
କୁହାଯାଏ। ସେ ଚନ୍ଦନ ଭାଇ, ଚନ୍ଦନ ଶତପଥୀ, ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ସେ ଆସି ଆମ ଗହଣରେ ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ଆମେ ଏ ମଞ୍ଚକୁ ସ୍ୱାଗତ କରୁଛୁ।
ଧନ୍ୟବାଦ। କରତାଳି ହୁଳହୁଳି ସହିତ ସ୍ୱାଗତ କର ଚନ୍ଦନ ଶତପଥୀ ବାବୁଙ୍କୁ।
ସ୍ୱାଗତಂ ସ୍ୱାଗତಂ ଅତିଥି ସ୍ୱାଗତಂ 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 ଅତିଥି ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ।
ମହାମନ୍ତ୍ରୀ।
ମହାରାଜ।
ଉତ୍ସବ ବେଶରେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ।
ମହାରାଜ।
ରାଜଦ୍ୱାରେ ସଂସାର ଜ୍ୟୋତିଷ୍ଠ କି ବାନ୍ଧବ।
ମହାରାଜ।
ଆଜି ସମସ୍ତ ରାଜ ଅତିଥି ବୃନ୍ଦ ଉପସ୍ଥିତ ହୋଇଛନ୍ତି ମୋର ରାଜ ଦରବାରେ।
ବିହାଘର ମାନେ ହଉଛେ। ଏବେ ତଲେ ଗୋଟେ ଦାଦା ଗୋଟେ ମକେ ଭେଟିଥିଲେ, କହିଲେ ଯେ ଦିଆ ନିଆ ଉପରେ ପଦେ କହିବ ବେଲେ। ଦିଆ ନିଆ ମହାରାଜ।
ଦିଆ ନିଆଟା କହ।
ଦ୍ୱାପର ଯୁଗ ସତ୍ୟ ଯୁଗ ନେ ଚାଲିଛେ ଯେ ଦିଆ ନିଆ ମାନେ ଟୁକେଲ ଗୋଟେ ପାଇଛ ତ କିଛି ଦେବ ନା। ଯେନ୍ ବିନା ଡିମାଣ୍ଡ ନେ ଯେନ୍ କହୁଛନ୍ ଯେ ଏଇଟା ମାନେ ନି ସେ ଯେନ୍ କହୁଛନ୍ ବିନା ଯୌତୁକ ପ୍ରଥା, ଯୌତୁକ ପ୍ରଥା ନି ସେ ଖୁସି ବାସି ନ ଦେବାର କଥା। ମୁଇଁ ଯେନ୍ଟା କହୁଛେ ଯେ ଖୁବ ଲୋକ ଡିମାଣ୍ଡ କରସନ୍ ଯେ ଦିଆ ନିଆ। ଆମର ଗାଁରେ ଗୋଟେ ଥିଲା ବାଞ୍ଛାନିଧି ପଣ୍ଡା ବୋଲି କରି ମୋର ଦାଦା ଗୋଟେ ହେଲା। ତାର ଯେତ୍କି ବେଲେ ପିଲା ବିହା କରିଗଲା, ତାର ପିଲା ମହାରାଜ ସଫ୍ଟୱେୟାର ଇଞ୍ଜିନିୟର ଆମେରିକାନେ ଅଛି। ସେ ଯେତ୍କି ବେଲେ ଟୁକେଲ ମାଗିଗଲା, ଟୁକେଲର ବୁଆକେ କହିଲା ଯେ ଆଜ୍ଞା, ଆମର ବାବୁ ଲାଗି ଖାଲି ଟୁକେଲ ଗୋଟେ ଦରକାର, ଆମକେ କିଛି ଦରକାର ନାଇଁ ନା ବେଲା। ଟୁକେଲ ବୁଆ ବେଲା ଯେ ୱାରେ ଏମିତି ସନ୍ଧି ଭାଗ୍ୟ ନେ ଥିଲେ ମିଲସି, ବିନା ଡିମାଣ୍ଡ ନେ ଟୁକେଲ କେ ନେବି ବୋଲଛେ ବେଲା। କିନ୍ତୁ ସେତ୍କି ବେଲେ ତାର ସେ ଚିଠା ଖୋଲି ବସଲା, ସେ କହିଲା ଯେ ସନ୍ଧି ଯାହା ଦେବ ତମର ଝିକେ ଦେବ, ଯଦି ଫ୍ରିଜ ଗୋଟେ ଦେବ ଥଣ୍ଡା ପାଣି କେନେ ପିଇବା? ତମର ଝି ପିଇବା, ତମର ଝି ପିଇବା, ତମର ଜୁଆଇଁ ପିଇବା। ମୋର ପୁଅକେ କିଛି ନି ଦେବ, ତମର ଝିକେ ଦେବ। ସୁନା ମୁନା ଯାହା ଦେବ, 10 ତୋଲା ଦେବ କି 20 ତୋଲା ଦେବ, ତମର ଟୁକିଲ କେ ଦେବ, ତମର ଝି ପିନ୍ଧବା। ଗାଡ଼ି ମଟର ଦେବା ବେଲେ ଗୋଟେ ବନେଟା ଅଲ୍ଟୋ ଫଲ୍ଟୋ ଦେଲେ ତ ଆଜକାଲ ମହାରାଜ ନି ଆଡ଼େ ଆମର କଲି ଯୁଗରେ ଅଲ୍ଟୋ ଗାଡ଼ି ଗୋଟେ ଅଛି, ୟା ଇଡ଼କିଟା ନା ଅଲ୍ଟୋ ନି ଦିଶେ ମହାରାଜ, ୟା ବୁଟିଟା ଦେବ ବେଲେ ମାନେ ଇନୋଭା ଗାଡ଼ି ଗୋଟେ ଦେବ, କେନେ ବସବା? ତମର ଝି ବସବା। ତ ମହାରାଜ ଏମିତି ବଲି ବଲି କରି 5 କୋଟି ଟଙ୍କା ଯୌତୁକ ଠାନେ ମାଗିଦେଲା, ବାକି ମୋକେ ନି ଦେବାର ବେଲା। ତ ଇ ପ୍ରକାର ଡିମାଣ୍ଡ ବି ଆଜକାଲ ଇଟା ମାନେ କରୁଛନ୍ ମହାରାଜ।
ହେଟା ଡିମାଣ୍ଡ ନାଇଁ କରେ, ସତ କଥା।
ହଁ,
ବସବା ବେଲେ କିଏ ବସବା? ତାଙ୍କର ଝି ତ ବସବା।
ଝି ବସବା। ତ ମହାରାଜ ଯେନ୍ତା କରି କରି ତାର ଘରକେ ତ ଆନଲେ ନା।
ଯେ କାହାର ଲାଗି?
କାହାର ଲାଗି ବେଲେ
ସେ ଝି ତ ସବୁ ଉପଭୋଗ କରବା।
ଶାଶ ଶ୍ୱଶୁର କେ ଆଡବେଷ୍ଟର ଉପରେ ବସବେ କି ମହାରାଜ? ଗାଡ଼ି ନେ ତ ବସବେ ନା। ତ ମହାରାଜ, ଏଇଟା ଆମର କଲି ଯୁଗର ଲୋକର ପ୍ରକୃତି ଆଉ ଏଇଟା ଆପଣଙ୍କର ଦ୍ୱାପର କି ସତ୍ୟ ନେ ନି ଥାଇ। ତ ଏମିତି ଏମିତି ମହାରାଜ ଆମର କଲି ଯୁଗ ନେ ବି ଘଟୁଛେ। ତ ମହାରାଜ, ଲାଷ୍ଟ ଗୋଟେ କଥା କହିବି ଯେନ୍ଟା କି ମୁଁ ସବୁବେଳେ କହି ଆସି, ଆପଣଙ୍କର ମଥୁରା ନଗରୀ ବାନେର ଗାଁରେ ମହାରାଜ ସବୁ ଠିକ ହେ ନା, ଏକ ନମ୍ବର ଓକେ ନା। କିନ୍ତୁ ମହାରାଜ ଆମର କୁଟରୁ ଛକନେ ମୁଇଁ ଗୋଟେ ଦେଖିଲି ପିଲା ଗୋଟେ ମହାରାଜ 120 ନେ ଗାଡ଼ି ଚଲି କରୁଛେ, କେଟିଏମ ଗାଡ଼ି। ଆମର ଗାଡ଼ି ସଙ୍ଗେ କୁଚରି ହେଇ କରି ଲୋକ ଛିଟକି ଯାଇଥିଲା ନା ମହାରାଜ। ତ କେଟିଏମ ଗାଡ଼ି ମହାରାଜ, ସେ ପଛ ବାଟଟା ଯେନ୍ତା ଡଙ୍ଗର ପୁରା ଉଠିଥିସି।
କେଟିଏମ ଗାଡ଼ି କେନ୍ତାଟା? ଜିସ୍
ହଁ, ପୁରା ବସଲା ବେଲେ ତମକେ ହିମାଲୟ ପର୍ବତ ନେ ବସଲା ପରେ ଲାଗବା ମହାରାଜ। ସେ ପ୍ରକାର ଗାଡ଼ି ନେ ବସିକର ପିଲା ଗୋଟେ ଯାଉଛେ ଆର୍ ମକେ ପିଟି ଦେଇଥିଲା ନା ମହାରାଜ। ତ ଆପଣଙ୍କର ପ୍ରଜା ମାନକେ ଟିକେ କହିଦିଅନ୍ ଯେ ଗାଡ଼ି ମଟର ବାପା ଯେନେ ଚଲୁଛ, ଗାଡ଼ି କେ ଗାଡ଼ି ପରା ଚଲ, ଗାଡ଼ି କେ ସେ ଉଡ଼ନ୍ତା ଉଡ଼ା ଜାହାଜ ପରା ନି ଚଲ। ଯଦି ବାଟେ ଘାଟେ କାକେ ଚାପି ଦେବ ବୋଲେ ସିଧା ପାରି ଯିବ। ତ ତାର ବି ଗୋଟେ ଜିନିଷ କେନ୍ ଗାଁ ଗହଳି ନେ ଯେନ୍ ଚଲୁଛ, କେନ୍ କୁକୁରା ମାକରା କେ ଚାପି ଦେଲ, ଚିଅଁ କେ ଚାପି ଦେଲେ ହଜାରେ ଭରବ। ପୁରା ମନେ ମୋର କଥା ମାନ, ମନେ କରି ଗାଡ଼ି ମଟର ଚଲ ମହାରାଜ କହିଦିଅ।
ଭାଇ, ଯେତେ ବି ମୋର ପ୍ରଜାବାସୀ ଅଛ, ଚନ୍ଦନ ଶତପଥୀ ଗୋଟେ ଭଲ ଉପଦେଶ ଦେଇଛ। ଯେନ୍ ମାନେ କି ଗାଡ଼ି ମାନେ ଚଲଉଛ, ମଦ ନି ପିଅ, ଗାଡ଼ି ଚଲ, ଗାଡ଼ି କେ ଗାଡ଼ି ବାଗି ଚଲ, ତାକେ ଉଡ଼ା ଜାହାଜ ବାଗି ନେଇ ଉଡ଼। କାଁ ଯେ ବୋଲେ ତମେ ଯେତେବେଳେ ଗୋଟେ ଗାଡ଼ି ଧରିକରି ବାହାରସ, କେନ୍ ନିକେ ଯାଏସ, ତମେ ଚିନ୍ତା ନି କର କି ଆମର ପଛଆଡ଼େ ମୋର ପରିବାର ଅଛନ୍, ମୋର ମା ଅଛେ, ମୋର ବୁଆ ଅଛେ କି ମୋର ଛୁଆ ଅଛେ। ତମେ ଭାବସ ଆମେ ତ ହିରୋ ହେ, ମୋଟର ସାଇକେଲ ଫୁର ଫୁର ଉଡ଼ାମୁ। ଯେତେବେଳେ ତମେ ଘରୁ ବାହାରୁଥିସ, ତମର ଘରେ ଚିନ୍ତା କରୁଥିସ।
ଯୁଗ ନା ଥାଇ ତମେ କଲି ଯୁଗଟା ମାନେ ସବସ୍କ୍ରାଇବ ନି କର। ତ ବର୍ତ୍ତମାନ କଳାହାଣ୍ଡି ସୁପରଷ୍ଟାର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କର আর ଇନଷ୍ଟାଗ୍ରାମ ବି ଯେ ଦେଖୁଛ ମହାରାଜ କହିଦିଅ ଯେ ଚନ୍ଦନ ଶତପଥୀ 143 କେ ଫଲୋ ମାର। ଠିକ ଅଛି, ମୁଁ ବସିଛେ ମହାରାଜ ପାଖେ, ଯେତିକି ବେଲେ ଫେର ଥରେ ଆଦେଶ ଦେଲେ ଫେର ଥରେ ଆସିବି। ରହିଲି, ଜୟ ମା ଟୁକରି ବୁଢ଼ୀ।
ନର୍ତ୍ତକେ ସୁଲଳିତ କଣ୍ଠେ ବୀର ବୀର ଝଙ୍କାରରେ ଆସି ନାଚି ଯାଅ, ଗାଇ ଯାଅ ଏ ମଥୁରା କଟକର ରାଜଦରବାରେ।
ଏଠି ଯାଇଛୁ, ଏଇଟା ବସ୍ ଷ୍ଟାଣ୍ଡ ନଉଛୁ ଆମେ, ଦେଖୁଥିବେ। ବେଲେ ଆମର ପିଲା ଗୋଟେ ବସେଇ ଦେଇଛୁ, ଏନ୍ତା ବ୍ୟାଣ୍ଡ ପାର୍ଟି ଗାଡ଼ି ଆସୁଛି ତ ଆମେ ଆଗ ଖେଡ଼ି ଗନୁ। ତେବେ ତାକୁ ଟିକେ ଜଗିଛୁ, ଯିମା ସଙ୍ଗେ ଯିମା ବୋଲ କରି। ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆରୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକେ ଦିଲ ସେ love you, thank you so much. ତ ଫ୍ୟାମିଲି ଟିକେ ଶୀତ ବି ଲାଗଲା ତ ଗୁଡ୍ ନାଇଟ୍ ସବୁ ଅଲ୍। ପଳେଇ ଆସିଲୁ ଟିକେ ଦେଇକରି। Good night, love you.